Hi friends, welcome to my channel Filmy Girl. So friends, finally superstar ବାବୁଶାନଙ୍କ ବିଦ୍ୟାରାଣ ଫିଲ୍ମ ରିଲିଜ୍ ହେଲା ପରେ ମୁଁ ଥିଏଟରରେ ଯାଇକି ଦେଖିକି ଆସିଲି ଆଣ୍ଡ ଗେସ୍ what, ମୋତେ ଫିଲ୍ମଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଆଜିର ଭିଡ଼ିଓରେ ମୁଁ ମୁଭିକୁ ନେଇକି ମୋ ଓପିନିଅନ୍ କହିବି, କେଉଁ କେଉଁ ଜାଗାରେ ମୁଭିଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ତା ସହିତ ମୁଭିର ରେଟିଂ, ବଜେଟ୍ ଆଣ୍ଡ ଏବେ ଯାଏ ତାର ବକ୍ସ ଅଫିସ୍ କଲେକ୍ସନ୍ କେତେ। ସୋ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଭିର IMDb rating 8.1 ଅଛି, ଯେଉଁଟା ବହୁତ ଇମ୍ପ୍ରେସିଭ୍। ମୁଭିର ବଜେଟ୍ ଯାହା ନ୍ୟୁଜ୍ ଆସୁଛି ପାଖାପାଖି 28 ଲକ୍ଷ ଆଣ୍ଡ ଏବେ ଯାଏ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ 40 ଲକ୍ଷ ଉପରେ, ଯେଉଁଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଫିଲ୍ମ କଥା କହିବାକୁ ଗଲେ ଫିଲ୍ମରେ ଢେର ସାରା ଆକ୍ସନ୍, ରୋମାନ୍ସ ଆଣ୍ଡ ଭାଇ ଭଉଣୀଙ୍କ ରିଲେସନସିପ୍କୁ ବହୁତ ହି ସୁନ୍ଦର ୱେରେ ରିପ୍ରେଜେଣ୍ଟ କରାଯାଇଛି। ଷ୍ଟାର୍ଟିଂ ବହୁତ ହି ଭଲ ଅଛି, ଦେନ୍ ଫାଇଟ୍ ସିନ୍, ତାପରେ ଫ୍ଲାସବ୍ୟାକ୍ ସହିତ ଫିଲ୍ମଟା ଆଗକୁ ଚାଲୁଛି, ଦେନ୍ ହଠାତ୍ ପ୍ରେଜେଣ୍ଟକୁ ଚାଲି ଆସୁଛି। ଏଥିରେ ଏଡିଟିଂଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଶିବାନୀ ସଙ୍ଗୀତାଙ୍କ ଆକ୍ଟିଂ ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା ଆଉ ଗୋଟେ ଗୋଟେ ଜାଗାରେ ସ୍କ୍ରିପ୍ଟିଂ ବି ବେଟର ହେଇପାରିଥାନ୍ତା। ମୁଭିର BGM ବହୁତ ହି ଭଲ ଥିଲା। ମୁଭିର ଇଣ୍ଟରଭାଲ ପଏଣ୍ଟ ଭଲ ଥିଲା, ବଟ୍ ଏଣ୍ଡିଂ ଟାଇମ୍ରେ ଟିକେ କନଫ୍ୟୁଜ୍ ଲାଗିପାରେ, because ମୋ ହିସାବରେ ଆହୁରି କିଛି ସିନ୍ ଅଛି ଯେଉଁଟାକି ଦେଖାଯାଇ ପାରିଥାନ୍ତା, ବଟ୍ ଦେଖାଯାଏ ନାହିଁ। ୱେଲ୍, ମୁଁ ଯାହା ସବୁ କହିଲି, that's my opinion. Overall ଫିଲ୍ମଟି ଭଲ, ଆପଣମାନେ ଯାଇକି ନିହାତି ଦେଖନ୍ତୁ ଆଉ ମୋ ଓପିନିଅନ୍ କେତେ ଠିକ୍ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଯେଉଁମାନେ ଫିଲ୍ମ ଦେଖି ସାରିଲେଣି, ସେମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Bye bye, see in the next video.